ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10 ଜାନୁଆରୀ 2021ର important current affairs question answer video. ପ୍ରଥମ question, in January 2021, the government has cleared 8 hydropower projects of how many megawatt on the Indus River and its tributaries in Ladakh? ଜାନୁଆରୀ 2021ରେ ସରକାର ଲଦାଖରେ ସିନ୍ଧୁ ନଦୀ ଏବଂ ତାହାର ସହାୟକ ନଦୀ ଉପରେ କେତେ ମେଗାୱାଟ୍ର ଆଠଟି ଜଳବିଦ୍ୟୁତ୍ ପରିଯୋଜନାକୁ ମଞ୍ଜୁରୀ ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 144 ମେଗାୱାଟ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ସରକାର ଲଦାଖରେ ସିନ୍ଧୁ ନଦୀ ଏବଂ ତାହାର ସହାୟକ ନଦୀ ଉପରେ 144 ମେଗାୱାଟ୍ର ଆଠଟି ଜଳବିଦ୍ୟୁତ୍ ପରିଯୋଜନା, 8 ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଦେଇଛନ୍ତି, ଯିଏକି ଏବେ ପର୍ଯ୍ୟନ୍ତ ସର୍ବାଧିକ ଅଟେ। ବର୍ତ୍ତମାନ ଲଦାଖରେ ସିନ୍ଧୁ ନଦୀରେ 113 ମେଗାୱାଟ୍ର ସାମୂହିକ କ୍ଷମତା ସହିତ ବହୁତ ଗୁଡ଼ିଏ ଛୋଟ ପରିଯୋଜନା ରହିଛି ଏବଂ ନୂଆ ପରିଯୋଜନା ଏବେ ପର୍ଯ୍ୟନ୍ତର ନିର୍ମିତ କ୍ଷମତା ତୁଳନାରେ ଅଧିକ ହେବ। ତ ଆଗରୁ ଯେଉଁ କ୍ଷମତାପୂର୍ଣ୍ଣ ଥିଲା, କେତେ ଥିଲା? 113 ମେଗାୱାଟ୍ର। ତ ବର୍ତ୍ତମାନ କେତେ ହେବ? 144 ମେଗାୱାଟ୍ର ହେବ, ଯେଉଁଟାକି ତାଠୁ ଅଧିକ କ୍ଷମତା ବାଲା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିବ। ଏହି ପରିଯୋଜନା ଲଦାଖର କାର୍ଗିଲ ଏବଂ ଲେହ ଜିଲ୍ଲାରେ ପ୍ରସ୍ତୁତ କରାଯିବ। ଦ୍ୱିତୀୟ question, Claire Polosak became the first woman to officiate at a men's test match in January 2021. She is from which country? Claire Polosak ଜାନୁଆରୀ 2021ରେ ପୁରୁଷମାନଙ୍କ ଟେଷ୍ଟ ମ୍ୟାଚ୍ର ପ୍ରଥମ ମହିଳା ମ୍ୟାଚ୍ ଅଧିକାରୀ ହେଲେ। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଅଷ୍ଟ୍ରେଲିଆର କ୍ଲେୟର ପୋଲୋସାକ୍ 7 ଜାନୁଆରୀ 2021ରେ ସିଡନୀରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ମ୍ୟାଚ୍ ସମୟରେ ଚତୁର୍ଥ ଅମ୍ପାୟାର ରୂପରେ ଫିଲ୍ଡକୁ ଆସିକି ପୁରୁଷମାନଙ୍କର ଟେଷ୍ଟ ମ୍ୟାଚ୍ର ପ୍ରଥମ ମହିଳା ମ୍ୟାଚ୍ ଅଧିକାରୀ ହେଲେ। ସେ 2017ରେ ନ୍ୟୁ ସାଉଥ୍ ୱେଲ୍ସ ଏବଂ କ୍ରିକେଟ୍ ଅଷ୍ଟ୍ରେଲିଆ 11 ମଧ୍ୟରେ ଏକ ଦିବସୀୟ ମ୍ୟାଚ୍ର ଅଧିକାରୀ ହେଇକି ଅଷ୍ଟ୍ରେଲିଆର ପୁରୁଷ ଟିମ୍ର ଘରୋଇ ମ୍ୟାଚ୍ରେ ଅଂଶ ନେବା ବାଲା ପ୍ରଥମ ମହିଳା ଅମ୍ପାୟାର ମଧ୍ୟ ହେଇଥିଲେ। ଅଷ୍ଟ୍ରେଲିଆ ବିଷୟରେ ଯଦି ଆଲୋଚନା କରାଯାଏ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା, ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସ୍କଟ୍ ମରିସନ୍ ଏବଂ ଅଷ୍ଟ୍ରେଲିଆର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ଅଷ୍ଟ୍ରେଲିଆନ ରୁଲ୍ସ ଫୁଟବଲ। 3 number question, in January 2021, the central government has cleared the appointment of Justice Sudhanshu Dhulia as the next Chief Justice of which High Court? ଜାନୁଆରୀ 2021ରେ କେନ୍ଦ୍ର ସରକାର ନିମ୍ନଲିଖିତମାନଙ୍କରୁ କେଉଁ ଉଚ୍ଚ ନ୍ୟାୟାଳୟର ଆଗାମୀ ମୁଖ୍ୟ ବିଚାରପତି ରୂପରେ ଜଷ୍ଟିସ୍ ସୁଧାଂଶୁ ଧୁଳିଆଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୌହାଟୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ଗୌହାଟୀ ଉଚ୍ଚ ନ୍ୟାୟାଳୟର ଆଗାମୀ ମୁଖ୍ୟ ବିଚାରପତି ରୂପରେ ଜଷ୍ଟିସ୍ ସୁଧାଂଶୁ ଧୁଳିଆଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଥିଲେ। ମୁଖ୍ୟ ବିଚାରପତି ସୁଧାଂଶୁ ଧୁଳିଆ ଜଷ୍ଟିସ୍ ନଗମି କାପନ କୋଟିଶ୍ୱର ସିଂଙ୍କ ଠାରୁ ପଦଭାର ନେଲେ। ଜଷ୍ଟିସ୍ ସୁଧାଂଶୁ ଧୁଳିଆ ଉତ୍ତରାଖଣ୍ଡ ଉଚ୍ଚ ନ୍ୟାୟାଳୟର ବିଚାରପତି ରୂପରେ ସେବାରତ ଥିଲେ, ଯେବେକି ତାଙ୍କୁ ଗୌହାଟୀ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତି କରିବା ପାଇଁ ସୁପାରିଶ କରାଯାଇଥିଲା। 4 number question, In January 2021, who has launched several schemes including free sanitary pads for high school and college girl students? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହାଇସ୍କୁଲ ଏବଂ କଲେଜର ଛାତ୍ରୀମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ସହିତ ବହୁତ ଗୁଡ଼ିଏ ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବହୁତ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ମାଧ୍ୟମିକ ଶିକ୍ଷା ଏବଂ କଲେଜର ଛାତ୍ରୀମାନଙ୍କ ପାଇଁ ମାଗଣାରେ ସାନିଟାରୀ ପ୍ୟାଡ୍ ବାଣ୍ଟିବା ସାମିଲ ଅଟେ। ସେ ସ୍ଲମ୍ ଡ୍ୱେଲର୍ସ ବା ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ଗଳିମାନଙ୍କରେ ରହୁଛନ୍ତି, ସେମାନଙ୍କ ପାଇଁ ଘର ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ପାଇଁ 75.64 କୋଟି ଟଙ୍କାର ସ୍ମାର୍ଟ ମିଟରିଂ ପରିଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ତା ସହିତ ଯୁବକ ଏବଂ ବାଳିକାମାନଙ୍କୁ ଦୁଇ ଅନ୍ୟ ଯୋଜନାର ଲାଭାର୍ଥୀ ମଧ୍ୟ ଏଥିରେ ରହିବେ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳ ଅଛନ୍ତି ଭିପି ସିଂ ବାଦନୌର। ପଞ୍ଜାବର ଲୋକସଭା ସିଟ୍ ସଂଖ୍ୟା ହେଉଛି 13 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। ପଞ୍ଜାବର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 22। 5 number question, Karnataka's annual bird watching festival began in January 2021 in Mysuru. This festival was started in which year?
ଜାନୁଆରୀ 2021ରେ କର୍ଣ୍ଣାଟକର ମୈସୁରୁଠାରେ ବାର୍ଷିକ ବର୍ଡ ୱାଚିଂ ଫେଷ୍ଟିଭାଲ ଆରମ୍ଭ ହେଲା। ତେବେ ଏହି ଫେଷ୍ଟିଭାଲ କେବେଠାରୁ ପାଳନ କରାଯାଇ ଆସୁଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2015, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ମୈସୁରୁଠାରେ 5 ଜାନୁଆରୀ 2021ରେ ଆରମ୍ଭ କରାଯାଇଥିବା କର୍ଣ୍ଣାଟକର ବାର୍ଷିକ bird watching festival bird flu ସତ୍ତ୍ୱେ ନିଜର କାର୍ଯ୍ୟକ୍ରମ ଅନୁସାରେ ଜାରି ରହିଲା। ତେବେ ଏଇ ଯେଉଁ ବର୍ଡ ୱାଚିଂ ଫେଷ୍ଟିଭାଲ ପାଳନ କରାଯାଉଛି କର୍ଣ୍ଣାଟକରେ ବାର୍ଷିକ ଭାବେ, ଏହାର ନାମ ହେଉଛି ହକ୍କି ହବା। ଭଲସେ ମନେ ରଖନ୍ତୁ, ହକ୍କି ହବା। ହକ୍କି ହବା ନାମରେ ପରିଚିତ ବା ପ୍ରସିଦ୍ଧ ବର୍ଡ ୱାଚିଂ ଫେଷ୍ଟିଭାଲ ମୈସୁରୁ ପାଖରେ ଚାମାରାଜା ନଗରରେ ବିଲିଗିରି ରଙ୍ଗନାଥ ସ୍ୱାମୀ ମନ୍ଦିର ବିଆର୍ଟି ଟାଇଗର ରିଜର୍ଭରେ ଆରମ୍ଭ ହୋଇଥିଲା। ତେବେ 3 ଦିବସ ଏହି ଉତ୍ସବର ଆରମ୍ଭ 2015ରେ କର୍ଣ୍ଣାଟକ ବନ ବିଭାଗ ଦ୍ୱାରା କରାଯାଇଥିଲା। ତେବେ କର୍ଣ୍ଣାଟକର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ବନ ବିଭାଗ ରହିଛି, ତା ଦ୍ୱାରା ଏହି ଉତ୍ସବକୁ 2015ରେ ଆରମ୍ଭ କରାଯାଇଥିଲା। ଏଇଟା ହେଉଛି ଆପଣଙ୍କର 3 ଦିବସୀୟ ଉତ୍ସବ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା, ରାଜ୍ୟପାଳ ଅଛନ୍ତି ଭଜୁଭାଇ ବାଲା ଏବଂ କର୍ଣ୍ଣାଟକର ଜିଲ୍ଲା ସଂଖ୍ୟା ହେଉଛି 30। 6 number question, who has taken charge as the Managing Director and Chief Executive Officer, CEO of India Post Payments Bank, IPPB, in January 2021? ଜାନୁଆରୀ 2021ରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ IPPBର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ CEO ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କିଏ କାର୍ଯ୍ୟଭାର ସମ୍ଭାଳିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜେ ଭେଙ୍କଟରାମୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। India post payments bank IPPB ଘୋଷଣା କଲା କି ଜେ ଭେଙ୍କଟରାମୁ ଏହାର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ତାଙ୍କର ନିଯୁକ୍ତି 29 ଅକ୍ଟୋବର 2020ରେ ପ୍ରଭାବୀ, ମାନେ 29 ଅକ୍ଟୋବର 2020 ଠାରୁ ପ୍ରଭାବୀ ଅଟେ। ଭେଙ୍କଟରାମୁଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ ବିଭିନ୍ନ ଡୋମେନରେ 2 ଦଶକରୁ ଅଧିକ ତାଙ୍କର ଅନୁଭବ ରହିଛି। ତେବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ସାମିଲ ହେବା ପୂର୍ବରୁ ସେ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ମୁଖ୍ୟ ଡିଜିଟାଲ ଅଧିକାରୀ ଥିଲେ। କିଏ? ଜେ ଭେଙ୍କଟରାମୁ। 7 number question, how many teams of Uttarakhand State Disaster Response Force, SDRF, are deployed in Kumbh Kshetra to carry out the awareness campaign? ଜାଗୃତ ଅଭିଯାନକୁ ଜାରି ରଖିବା ପାଇଁ ଉତ୍ତରାଖଣ୍ଡ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ SDRFର କେତୋଟି ଟିମ୍ କୁମ୍ଭ କ୍ଷେତ୍ରରେ ନିୟୋଜିତ ଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 8ଟି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଉତ୍ତରାଖଣ୍ଡ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ SDRF ବା ଉତ୍ତରାଖଣ୍ଡ State Disaster Response Force, SDRF ହରିଦ୍ୱାରରେ, ମାନେ ସେଇ କ୍ଷେତ୍ରରେ ଏକ କୋଭିଡ଼-19 ଜାଗୃତ ଅଭିଯାନ ଚଲାଉଅଛି, ଯେଉଁଠାରେ 14 ଜାନୁଆରୀ 2021 ଠାରୁ କୁମ୍ଭମେଳା ଆୟୋଜିତ କରାଯିବ। ତେବେ 14 ଜାନୁଆରୀ 2021 ଠାରୁ କୁମ୍ଭମେଳା ଆୟୋଜିତ କରାଯିବ। ତେବେ ଜାଗୃତ ଅଭିଯାନକୁ ଜାରି ରଖିବା ପାଇଁ କୁମ୍ଭ କ୍ଷେତ୍ରରେ SDRFର 8ଟି ଟିମ୍କୁ ନିୟୋଜିତ କରାଯାଇଅଛି। ଏହି ପ୍ରକ୍ରିୟାକୁ ସ୍ପିଡ୍ ଅପ୍ କରିବା ପାଇଁ ରାଷ୍ଟ୍ରୀୟ କ୍ୟାଡେଟ୍ କୋର୍, ରାଷ୍ଟ୍ରୀୟ ସେବା ଯୋଜନା ଏବଂ ବିପର୍ଯ୍ୟୟ ପ୍ରବନ୍ଧନ ସମୂହର ଅଭିଯାନ ପାଇଁ ସହାୟତା ମଧ୍ୟ କରୁଅଛନ୍ତି। ଉତ୍ତରାଖଣ୍ଡ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଲୋକସଭା ସିଟ୍ ସଂଖ୍ୟା ହେଉଛି 5, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 3। ଉତ୍ତରାଖଣ୍ଡ ରାଜ୍ୟର ରାଜକୀୟ ପଶୁ ହେଉଛି ଅଲପାଇନ୍ ମସ୍କ ଡିଅର ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟନ ମୋନାଲ। 8 number question, who has written his debut book Right Under Our Nose? ନିଜର ପ୍ରଥମ ପୁସ୍ତକ ରାଇଟ୍ ଅଣ୍ଡର ଆୱାର ନୋଜ୍ ନିମ୍ନଲିଖିତମାନଙ୍କ ଭିତରୁ କିଏ ଲେଖିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆର୍ ଗିରିଧରନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ମହାପ୍ରବନ୍ଧକ ଆର୍ ଗିରିଧରନ ନିଜର ପ୍ରଥମ ପୁସ୍ତକ ରାଇଟ୍ ଅଣ୍ଡର ଆୱାର ନୋଜ୍ ଲେଖିଛନ୍ତି। ଏହି ପୁସ୍ତକର ପ୍ରକାଶନ ରୂପା ପବ୍ଲିକେସନ୍ସ ଦ୍ୱାରା କରାଯାଇଅଛି। ସେ ଏହି କାହାଣୀକୁ ନାଗପୁରରେ ସେଟ୍ କରିଛନ୍ତି, କାରଣ ସେ ଏହି ଟିୟର 2 ଭାରତୀୟ ସହର ବିଷୟରେ ଲେଖିବାକୁ ଚାହୁଁଥିଲେ। 9 number question, Madhav Singh Solanki passed away in January 2021. He was related to which of the following field? Madhav Singh ସୋଲାଙ୍କିଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଜୁନ୍ 1991 ଠାରୁ ମାର୍ଚ୍ଚ 1992 ପର୍ଯ୍ୟନ୍ତ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀ ରୂପରେ କାର୍ଯ୍ୟ କରିବା ବାଲା ବରିଷ୍ଠ କଂଗ୍ରେସ ନେତା ମାଧବ ସିଂ ସୋଲାଙ୍କିଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ସୋଲାଙ୍କି ଗୁଜରାଟ ଠାରୁ ରାଜ୍ୟସଭାରେ ଦୁଇଥରର ସାଂସଦ ମଧ୍ୟ ସେ ହେଇଛନ୍ତି। ସେ ନରେନ୍ଦ୍ର ମୋଦିଙ୍କର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ରାଜ୍ୟର ସବୁଠାରୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ହେଇଥିଲେ। 10 number question, all women pilot team of Air India flew over the North Pole on the world's longest air route and the flight From San Francisco SFO reached which city in January 2021? ଜାନୁଆରୀ 2021ରେ ଏୟାର ଇଣ୍ଡିଆର ପୂର୍ଣ୍ଣ ମହିଳା ପାଇଲଟ ଟିମ୍ ବିଶ୍ୱର ସବୁଠୁ ଲମ୍ବା ଏୟାର ରୁଟ୍, ଲଙ୍ଗେଷ୍ଟ ଏୟାର ରୁଟ୍ ଯେଉଁଟା ରହିଛି, ଯେଉଁଟାକି ସେମାନେ ନର୍ଥ ପୋଲ୍ ଉପରେ ଦେଇକି ତାଙ୍କର ଯେଉଁ ଉଡ଼ାଣ ବା ଆରମ୍ଭ କରିଥିଲେ ଏବଂ ସାନ୍ ଫ୍ରାନ୍ସିସ୍କୋ ଏସ୍ଏଫ୍ରେ ତାଙ୍କର ଦୂରତା ନିର୍ଦ୍ଧାରିତ କରିବା ସହିତ କେଉଁ ସହରରେ ଯାଇ ପହଞ୍ଚିଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ବାଙ୍ଗାଲୁରୁ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଏୟାର ଇଣ୍ଡିଆର ଏକ ପୂର୍ଣ୍ଣ ମହିଳା ପାଇଲଟ ଟିମ୍ ବିଶ୍ୱର ସବୁଠୁ ଲଙ୍ଗେଷ୍ଟ ଏୟାର ରୁଟ୍ରେ ସେମାନେ ଯିବା ପାଇଁ ସେମାନେ କ'ଣ କରିଥିଲେ? ନର୍ଥ ପୋଲ୍ ଉପରେ ଦେଇ କ୍ରସ୍ କରିକି ସାନ୍ ଫ୍ରାନ୍ସିସ୍କୋ ଏସ୍ଏଫ୍ରେ ମାନେ ସେମାନେ ଉଡ଼ାଣ କରିବା ସହିତ 9 ଜାନୁଆରୀ 2021ରେ ପାଖାପାଖି 16,000 କିଲୋମିଟର ଦୂରକୁ ନିର୍ଦ୍ଧାରଣ କରିବା ପରେ ବାଙ୍ଗାଲୁରୁରେ ଯାଇ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ କୌଣସି ପୂର୍ଣ୍ଣ ମହିଳା ପାଇଲଟ ଟିମ୍ ଉତ୍ତରୀ ଧ୍ରୁବ ବା ନର୍ଥ ପୋଲ୍ ଉପର ଦେଇକି ଉଡ଼ାଣ ଭରିଥିଲେ ଏବଂ ଏକ ପ୍ରକାର ଇତିହାସ ମଧ୍ୟ ସେ କ୍ରିଏଟ୍ କରିଥିଲେ। ତେବେ ଏଇ ଯେଉଁ ତାଙ୍କର ଥିଲା team, all women pilot team, ସେମାନଙ୍କର ଯେଉଁ ଏୟାର ଇଣ୍ଡିଆର ଥିଲା ଟିମ୍, ସେଥିରେ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ ତାଙ୍କର ମୁଖ୍ୟ ଥିଲେ ବା ସେ ତାଙ୍କର କ'ଣ କରୁଥିଲେ ନା କମାଣ୍ଡ କରିଥିଲେ। ତାଙ୍କର ଯେଉଁ ଫ୍ଲାଇଟ୍ଟି ଯାଇଥିଲା, ସେଥିରେ ସେ କମାଣ୍ଡ କରିଥିଲେ, କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଗୋଟେ ସହଜ କ୍ୱେଶ୍ଚନ୍ ପଚରାଯାଇଥିଲା। କ୍ୱେଶ୍ଚନ୍ ଆପଣଙ୍କ ଥିଲା, Board of Control for Cricket in India, ବିସିସିଆଇର headquarter କେଉଁଠାରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମୁମ୍ବାଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ୍ ବିସିସିଆଇର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। ତ ପ୍ରାୟ ସମସ୍ତେ କରେକ୍ଟ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, International Court of Justice, ICJ, International Court of Justice, ଅନ୍ତରାଷ୍ଟ୍ରୀୟ କୋର୍ଟ ଆପଣଙ୍କର ଯେଉଁ ରହିଛି, ସେଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ ଅଟେ? କେଉଁ ଦେଶରେ ଅବସ୍ଥିତ ଅଟେ? ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କେଉଁ ଦେଶରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବ, thank you very much. Have nice time and best of luck for your future exams.